ଆଜିର ଭିଡ଼ିଓ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିଥିବେ ଯେ ଏବେ ଆଉ ୟୁଟ୍ୟୁବରେ ସର୍ଟ ଭିଡ଼ିଓ ଭାଇରାଲ୍ ହେବାକୁ ମାନେ କିଏ ବି ରଖିପାରିବେ ନାହିଁ। ଆପଣ ସର୍ଟ ଭିଡ଼ିଓ ଯଦି କ୍ରିଏଟର, ଆପଣ ଗୋଟେ short video creator short upload କରୁଛନ୍ତି ୟୁଟ୍ୟୁବରେ, ଆପଣ ଭିଡ଼ିଓ 100%, ମୁଁ 100% ଗ୍ୟାରେଣ୍ଟି ଦେଉଛି, ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବ। କେମିତି ହେବ, ମୁଁ ଆପଣମାନଙ୍କୁ ଆଗେ ଭିଡ଼ିଓରେ କହିବି। ତ ମୁଁ ଆପଣଙ୍କୁ କହୁଛି, ଗୋଟେ ଯେଉଁ ଅପଡ଼େଟ୍ ୟୁଟ୍ୟୁବରେ ଆସିଛି, କ'ଣ ହେଇଥିଲା ନା, କିଛି ଦିନ ପୂର୍ବ କଥା ଭାବିଦିଅ, ଯେବେ ଟିକଟକ୍ ଥିଲା, ଟିକଟକ୍ରେ କ'ଣ ଥିଲା? ଗୋଟେ କୋଲାବରେସନ୍ ଅପସନ୍ ଥିଲା, ଯେଉଁଟାକି ଡୁଏଟ୍ ହେରିକା କରନ୍ତି। ଯେଉଁଟାକି ଇନଷ୍ଟାଗ୍ରାମରେ କୋଲାବରେସନ୍ ଅପସନ୍ ଅଛି, କିନ୍ତୁ ଏମିତି ଡୁଏଟ୍ କରିହନ୍ତି, ଯେଉଁ କରିହନ୍ତି, କେବଳ କୋଲାବରେଟ୍ କରିପାରିବେ, ମାନେ ଆଇଡ଼ି ଦୁଇଟା ମେନସନ୍ ହେଇପାରିବ, କିନ୍ତୁ ଗୋଟେ ଆପଣ ପୋଷ୍ଟ ରହିବ। ଯେଉଁଟାକି ଡୁଏଟ୍ କରନ୍ତି, ଆପଣ ଭିଡ଼ିଓ ଆଉ ଗୋଟେ ଭିଡ଼ିଓ ଯେଉଁ କନେକ୍ଟ ଯୋଡ଼ି ହେଇକିରି ବହୁତ ଥର ଭିଡ଼ିଓ ହେଇଯାଏ, ମାନେ ମିଶିଯାଏ, ଗୋଟେ ଭିଡ଼ିଓ ହେଇଯାଇଥାଏ, ଯେଉଁଟାକି ମାନେ ଡୁଏଟ୍ ହେଇଯାଏ ତାଙ୍କ ସହିତ ବି। ସେମିତି ଟିକଟକ୍ ଏବେ ମାନେ ଆଗରୁ ଥିଲା, ଟିକଟକ୍ ଯେହେତୁ ବ୍ୟାନ୍ ହେଇଗଲା, ଏବେ ଆପଣ କୋଲାବରେସନ୍ ମାନେ ସେ ଯେଉଁ ଡୁଏଟ୍ଟା କରିପାରୁନଥିଲେ। ୟୁଟ୍ୟୁବ୍ ଗୋଟେ ନୂଆ ଅପଡ଼େଟ୍ ଆଣିଛି, ଯେଉଁଟାକି ବହୁତ ଶୀଘ୍ର ଆପଣମାନେ କୋଲାବରେସନ୍ ଅପସନ୍ ଦେଖେଇବ, ଯେଉଁକି ସେଇ ଡୁଏଟ୍ ଅପସନ୍। ଯେଉଁଟା କେମିତି ଦେଖିବ? ପ୍ରଥମେ ଆପଣ ୟୁଟ୍ୟୁବ୍ ଯାଇକି ଭିଡ଼ିଓ ପୋଷ୍ଟ କଲା ବେଳେ, ମାନେ ନର୍ମାଲି ଯାଇ ଭିଡ଼ିଓ କ୍ରିଏଟ୍ ସର୍ଟ ମାରିକି ଭିଡ଼ିଓ ଯାହା ଆପଣ କ୍ରିଏଟ୍ ସର୍ଟ କରିଥିଲେ, ସର୍ଟ ଅପଲୋଡ଼ କରିଦେଉଥିଲେ। ଏବେ କିନ୍ତୁ କ'ଣ ନା, ଯେମିତି ଆପଣ କୌଣସି ବି ଜାଗାରେ ଦେଖାଉନଥିଲା ଯେ କୋଲାବରେସନ୍ ବା କୋଲାବରେଟ୍ ବା ଡୁଏଟ୍, ଏମିତି କିଛି ଅପସନ୍ ଦେଖାଉନଥିଲା। ଏବେ କ'ଣ ହେଇଛି ନା, ଯେମିତି ସର୍ଟ ଭିଡ଼ିଓରେ ଆମର ସର୍ଟ ଭିଡ଼ିଓ ମାନେ ଦେଖୁଛନ୍ତି, ସର୍ଟ ଭିଡ଼ିଓ ତଳେ ଆପଣଙ୍କୁ ଗୋଟେ ଦୁଇଟା ଆଇକନ୍, ଗୋଟେ ମାନେ ଗୋଟେ ଅପସନ୍ ଦେଖୁଥିବ, ଏମିତି ଓଲଟା ଆଇକନ୍ ଗୋଟେ, ତାପରେ ତଳ ପଟେ ଗୋଟେ ଓଲଟା ଆଇକନ୍, ଗୋଲ ଆଇକନ୍ ଗୋଟେ ଥିବ। ଏଇଟା ହେଲା କ'ଣ ନା, ଆମର ରିମିକ୍ସ ଲେଖା ହେଇଥିବ। ସେ ରିମିକ୍ସ ଆଇକନ୍ କ୍ଲିକ୍ କଲେ ଏବେ ଆପଣ ଗୋଟେ ମ୍ୟୁଜିକ୍ ଆଇକନ୍ ଭଳିଆ ଦେଖାଉଥିବ। କିନ୍ତୁ ବହୁତ ଶୀଘ୍ର ୟୁଟ୍ୟୁବ୍ ଲଞ୍ଚ କରୁଛି, ତାଠି ଗୋଟେ ତଳେ ଗୋଟେ ଲେଖିଥିବ, ଦେଖିବ, ତୁମେ ସାଇଡ଼୍ରେ ସ୍କ୍ରିନସଟ୍ ଦେଖେଇ ଦେଇଛି, ଯେଉଁଟାକି ତଳେ ଆପଣଙ୍କୁ ଲେଖିବ କ'ଣ ନା କୋଲାବରେସନ୍, କୋଲାବରେଟ୍ କ'ଣଟା ଲେଖା, ଏମିତି ଗୋଟେ କିଛି ଲେଖିବ। କୋଲାବରେଟ୍ ଯେମିତି ଲେଖିଛି, କୋଲାବରେଟ୍ ଲେଖିବ। କୋଲାବରେଟ୍ ଲେଖିଲା ପରେ ଆପଣ ଯଦି ତାକୁ କ୍ଲିକ୍ କଲା ପରେ ଏମିତି ଆସିବ। ଦେଖ, ମୁଁ ଦେଖେଇ ଦେଉଛି, ଏମିତି ଆସିବ। ମାନେ ଆପଣ ଭିଡ଼ିଓଟା ଉପରେ ଲଗେଇ ପାରିବେ, ତାଙ୍କ ଭିଡ଼ିଓ ତଳେ, ମାନେ ଉପର ତଳ କରିପାରିବେ, ସାଇଡ଼୍ ସାଇଡ଼୍ କରିପାରିବେ। ମାନେ ଯେମିତି କୋଲାବରେଟ୍ ୟୁଟ୍ୟୁବ୍ ମାନେ ଟିକଟକ୍ରେ ହୁଏ। ଟିକଟକ୍ରେ କ'ଣ ହୁଏ ନା, ଏମିତି ସାଇଡ଼୍ ସାଇଡ଼୍ ୟୁଟ୍ୟୁବରେ କରିଦେଇ ସାଇଡ଼୍ରେ ବି କରିପାରିବେ, ଆଣ୍ଡ ଉପର ତଳେ ବି ଏମିତି କରିପାରିବେ। ସୋ ଫ୍ରେଣ୍ଡସ୍, ମାନେ ଏଇ ଯେଉଁ ଅପଡ଼େଟ୍ଟା ମୋତେ ବହୁତ ଖୁସି ଲାଗିଲା, କାହିଁକି ନା ମୁଁ ଯେଉଁ କହୁଥିଲି ଆପଣ ସର୍ଟ ଭିଡ଼ିଓ ଭାଇରାଲ୍ କେମିତି ହେବ, ମାନେ ଗୋଟେ ଆପଣ ଏଠି କ'ଣ କରିବେ ନା, ତେଣୁ ଭାଇରାଲ୍ ଯିଏ ହେଇସାରିଥିବେ, ମାନେ ଫଲୋଅର୍ସ ମିଲିୟନ୍ ମିଲିୟନ୍ ହେଇଥିବେ, ଲୋକ ତାଙ୍କ ଫେସ୍ ଭ୍ୟାଲୁ ହେଇଥିବ, ଲୋକ ତାଙ୍କୁ ଚିହ୍ନିଥିବେ, ତାଙ୍କରି ସହିତ ଆପଣ ଡୁଏଟ୍ କରିବେ। ଡୁଏଟ୍ କଲେ ତାଙ୍କ ଭିଡ଼ିଓଟା ଭଲ ଅଛି, ଲୋକ ତାଙ୍କ ଭିଡ଼ିଓ ଯିଏ ଦେଖିନଥିବେ, ମାନେ ଆସିଲା ପରେ ଆପଣ ଭିଡ଼ିଓ ଦେଖିବେନି ଯେ ତାଙ୍କ ଭିଡ଼ିଓ ଦେଖିଲା ପରେ ଦେଖିଲେ ଯେ ତାଙ୍କ ଭିଡ଼ିଓ ଦେଖିଲା ପରେ ତାଙ୍କୁ ଦେଖିକି କିଛି ସମୟ ରହିବେ, କିଛି ସମୟ ମାନେ ଦେଖିବେ ସେ ଭିଡ଼ିଓ, କିଛି ସମୟ ଦେଖିଲା ପରେ ଆପଣଙ୍କୁ ବି ଦେଖିପାରିବେ, ତାଙ୍କ ଭିଡ଼ିଓ ଆପଣଙ୍କ ସହ କନେକ୍ଟ ହେଇଥିବ, ଆପଣ ଦେଖିବେ। ଆଉ ଏତେ କଷ୍ଟ ବି କରିବାକୁ ପଡ଼ିବନି, ଯେମିତି ଭାବିବାକୁ ପଡ଼ିବନି, ସ୍କ୍ରିପ୍ଟ ଲେଖା ଲେଖି କରନ୍ତି, ଲେଖା ଲେଖି କିଛି କରିବାକୁ ପଡ଼ିବନି, କ'ଣ ସର୍ଟ କରି ମାନେ ତାଙ୍କ ସହିତ କିଛି ଗୋଟେ ଏକ୍ସପ୍ରେସନ୍ ଦେବାକୁ ପଡ଼ିବ। ତା ସେ ଭିଡ଼ିଓରେ ଡୁଏଟ୍ କରି କିଛି ଗୋଟେ ଏକ୍ସପ୍ରେସନ୍ ଦେବାକୁ ପଡ଼ିବ। ଏକ୍ସପ୍ରେସନ୍ ଦେଇଦେଲେ ହେଇଗଲା, କ୍ରିଏଟ୍ ହେଇଗଲା ଆପଣଙ୍କ ରିଲ୍ସଟା, ଯାହାଫଳରେ ଆପଣଙ୍କ ଭ୍ୟୁଜ୍ଟା ଇନକ୍ରିଜ୍ ହେବ। ଆପଣ ତାଙ୍କୁ ଯିଏ ଦେଖିବ, ଆପଣଙ୍କୁ ଦେଖିବ, ଆଉ ତାଙ୍କ ସହିତ ବି ଆପଣ ଯଦି କିଛି ଟିକେ ଭଲ କରିଥାଏ, ମାନେ ଏକ୍ସପ୍ରେସନ୍ଟା କିଛି ଭଲ ଥିବ, ଆପଣଙ୍କୁ ଫଲୋ କରିବେ ବା ଭଲ ଲାଗିବ ଯାହାକି ଆପଣ ଭିଡ଼ିଓ। ଆଉ ଆପଣମାନେ ଆସ୍ତେ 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 ଆପଣଙ୍କ ଚ୍ୟାନେଲଟା ଗ୍ରୋଥ୍ ହେବ, ଯେଉଁଟାକି। ତ ଫ୍ରେଣ୍ଡ, ଆଉ ଗୋଟେ ଜିନିଷ କ'ଣ ହେଇଛି ନା, ଯେଉଁମାନେ ଆଉ ଗୋଟେ ଅପଡ଼େଟ୍ ୟୁଟ୍ୟୁବ୍ ଆସିଛି। ଇଏ ତ ଗୋଟେ ଅପଡ଼େଟ୍ ଥିଲା, ଯେଉଁଟାକି ଆପଣ ସର୍ଟ ଭିଡ଼ିଓ ଏବେ ଭାଇରାଲ୍ ହେବ, ଆଉ କେହି ବି ରଖିପାରିବେନି। ଏଇଟା 100% ଏବେ ସର୍ଟ ଭିଡ଼ିଓ ମାନେ ଯିଏ ବି କରୁଛନ୍ତି ଛୋଟ ଛୋଟ ୟୁଟ୍ୟୁବ୍, ତାଙ୍କର ସବୁ ସର୍ଟ ଭିଡ଼ିଓ ଭାଇରାଲ୍ ହେବ, ମାନେ ମିଲିୟନ୍ ମିଲିୟନ୍ ଭ୍ୟୁଜ୍ ଆସିବ, ଯେଉଁଟାକି ୟୁଟ୍ୟୁବ୍ର କହିବାର କଥା। ୟୁଟ୍ୟୁବ୍ କହିଛି ଏଇ ଫିଚରଟା ମୁଁ ଲଞ୍ଚ କଲା ପରେ ଯେତିକି ଭ୍ୟୁଜ୍ ଆସିଥିଲା, ଭ୍ୟୁଜ୍ର 10 ଗୁଣା ଅଧିକା ଭ୍ୟୁଜ୍ ଆସିବ ସର୍ଟ ମାନେ ଛୋଟ ଛୋଟ କ୍ରିଏଟରଙ୍କ ଭିଡ଼ିଓରେ। ଇଏ ତ ଗୋଟେ ଗଲା ଅପଡ଼େଟ୍। ଆଉ ଗୋଟେ ୟୁଟ୍ୟୁବ୍ ଅପଡ଼େଟ୍ ଆସିଛି, ଯେଉଁଟା ସର୍ଟ ଭିଡ଼ିଓ ପରେ ସର୍ଟ ଭ୍ୟୁଜ୍ ମାନଙ୍କ ପାଇଁ ନୁହଁ, ବଟ୍ ଟିକେ ଟିକେ ଅଛି। କ'ଣ ନା, ଯିଏ ସବୁ ଲାଇଭ୍ ଷ୍ଟ୍ରିମ୍ କରନ୍ତି ୟୁଟ୍ୟୁବରେ, ଲାଇଭ୍ ଷ୍ଟ୍ରିମ୍ କଲା ସର୍ଟ ପେଜ୍ରେ, ଯେମିତି ସର୍ଟ ଫିଡ଼୍ରେ ଆମେ ସର୍ଟ ଦେଖୁଛନ୍ତି, ସେଇଠି ଆପଣଙ୍କୁ ଆସିବ ଯେ ଗୋଟେ ଗୋଟେ ମଝିରେ ଏମିତି ପଳେଇ ଆସିବ। ଯିଏ ସବୁ ଲାଇଭ୍ ଷ୍ଟ୍ରିମ୍ କରୁଛନ୍ତି, ତାଙ୍କ ଲାଇଭ୍ ଭିଡ଼ିଓ ପଳେଇ ଆସିବ। ଆପଣ ତାଙ୍କ ଲାଇଭ୍ଟା ଲାଇଭ୍ ୱାଚ୍ କରିପାରିବେ ସେଇଠି, ମାନେ ସର୍ଟ ଭିଡ଼ିଓ ଫିଡ଼୍ରେ, ସର୍ଟ ଫିଡ଼୍ରେ ଯେଉଁଟାକି ୱାଚ୍ କରିପାରିବେ। ଏଇଟା ତ ଭଲ ଲାଗିଲା। ଯିଏ ଲାଇଭ୍ ଫାଇଭ୍ କରୁଛନ୍ତି, ଯିଏ ତାଙ୍କୁ ସବସ୍କ୍ରାଇବ୍ କରୁଛନ୍ତି, ତାଙ୍କ କତିକି ନୋଟିଫିକେସନ୍ ଆସିବ। ଏମିତି ଆଉ କେଉଁଠି ଜାଗାରେ ଆସେନି, କିନ୍ତୁ ଏବେ ସର୍ଟ ଫିଡ଼୍ରେ ଆସିବ। ୟୁଟ୍ୟୁବ୍ ର୍ୟାଙ୍କରେ ବି କରେ, ୟୁଟ୍ୟୁବ୍ ଏସିଓରେ ଆସେ, ବହୁତ କମ୍ ଆସେ, ଏତେ ଅଧିକା ଆସେନି, ମାନେ ବହୁତ କମ୍ ଲାଇଭ୍ ଆସେ। କିନ୍ତୁ ଏବେ ସର୍ଟ ଫିଡ଼୍ରେ ବି ଲାଇଭ୍ ଆସିବ, ଯେଉଁଟାକି ମାନେ ଗୋଟେ ସୁନ୍ଦର କଥା, ୟୁଟ୍ୟୁବର ପାଇଁ ବହୁତ ବଡ଼ ଅପଡ଼େଟ୍, ଯେଉଁଟାକି ମାନେ ଲାଇଭ୍ ଫାଇଭ୍ ଯିଏ କରୁଥିବେ, ବେଶୀ ଲାଇଭ୍ ଫାଇଭ୍ କରୁଥିବେ, ତାଙ୍କ ପାଇଁ ବହୁତ ଗୋଟେ ସୁନ୍ଦର କଥା, ମାନେ ଭଲ ଅପଡ଼େଟ୍ ଏଇଟା, ଯେଉଁଟାକି ମୋତେ ବି ଦୁଇଟା ଅପଡ଼େଟ୍ ଭଲ ଲାଗିଲା। ତ ଫ୍ରେଣ୍ଡସ୍, ଏ ଅପଡ଼େଟ୍ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ଆଉ ଗୋଟେ ସୁନ୍ଦର ଭିଡ଼ିଓ ଖୁବ୍ ଶୀଘ୍ର, କିନ୍ତୁ ତା ପୂର୍ବରୁ ଆମ ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଏମିତି ସୁନ୍ଦର ସୁନ୍ଦର ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ସୋ ବାଏ।